ମକର ସଂକ୍ରାନ୍ତି ପାଇଁ ଲାଗିଲା କଟକଣା। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ମକର ସଂକ୍ରାନ୍ତି ଓ ପୋଙ୍ଗଲ ପର୍ବ ଲାଗି ଜାରି କରିଛନ୍ତି କଟକଣା। ଘରେ ରହି ମକର ପାଳିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ, ଘୋଷଣା ହୋଇସାରିଛି ତାରିଖ। ଏଥର ନିର୍ବାଚନ କରୋନା କଟକଣା ମଧ୍ୟରେ ହେବ। ନିର୍ବାଚନ କମିଶନ ଗାଇଡଲାଇନ ମାନି ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ରାଲି, ଶୋଭାଯାତ୍ରା, ସଭା ସମିତି, ପଦଯାତ୍ରା ଓ ବାଇକ୍ ରାଲି ଉପରେ ଲାଗିଛି କଟକଣା। ପ୍ରାର୍ଥୀମାନେ କେବଳ ଡିଜିଟାଲ ଏବଂ ଭର୍ଚୁଆଲ ମାଧ୍ୟମରେ କରିପାରିବେ ପ୍ରଚାର। ରାଜ୍ୟରେ ବେକାବୁ ହେବାରେ ଲାଗିଛି କରୋନା ସ୍ଥିତି। ଗତ 24 ଘଣ୍ଟାରେ ରାଜ୍ୟରେ 7071 ଚିହ୍ନଟ ହୋଇଥିବା ବେଳେ 97% ଆକ୍ରାନ୍ତଙ୍କର ହସ୍ପିଟାଲାଇଜେସନର ଆବଶ୍ୟକତା ନାହିଁ। ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଛି ତୃତୀୟ ତଥା ନିର୍ଣ୍ଣାୟକ ଟେଷ୍ଟ। ଏହି ମ୍ୟାଚ୍ ପୂର୍ବରୁ ଟସ୍ ଜିତିଛି ଭାରତ। ପ୍ରଥମେ କରିବ ବ୍ୟାଟିଂ ବିରାଟ ବାହିନୀ। ଏହି ଟେଷ୍ଟରେ କୋହଲି 146 ରନ୍ କଲେ ଭାରତର ଷଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ 8000 ରନ୍ କ୍ଲବରେ ସାମିଲ ହୋଇପାରିବେ। କରୋନାରେ ଆକ୍ରାନ୍ତ ହେଲେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ମୁମ୍ବାଇର ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ନିମୋନିଆରେ ମଧ୍ୟ ସଂକ୍ରମିତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ଲତା ମଙ୍ଗେଶକରଙ୍କ ଭାଣିଜୀ ରଚନା।